6 ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 8 ଖଣ୍ଡି ହେଲାନି, 9 ଖଣ୍ଡି ହେଲାନି, 5 ଖଣ୍ଡ ହେଲାନି, 6 ଖଣ୍ଡି କାଠ କାହିଁକି ଲୋଡ଼ା ବୋଲି ଲେଖିଲେ କବି। 6 ଖଣ୍ଡି କାଠ। ମଣିଷର ଶରୀରଟା କେତେ ଖଣ୍ଡ? ଗୋଡ଼ 2, ଗୋଟେ ଶରୀର ନାହିଁ, 6 ଖଣ୍ଡି।
ଗୋଡ଼ 2,
ଗୋଡ଼ 2, ହାତ 2, ମୁଣ୍ଡ, ଗଣ୍ଡି, କେତେ ଖଣ୍ଡ ହେଲା? 6 ଖଣ୍ଡ। ହାତ ଗୋଡ଼ 4 ନା ନାହିଁ? ହାତ 2, ଗୋଡ଼ 2, 4, ମୁଣ୍ଡ 5, ଗଣ୍ଡି 6।
6।
ଏ 6 ଭାଗକୁ 6 ଖଣ୍ଡି କାଠରେ ପୋଡ଼ା ହେଇଯାଉଛି, ମୂଲ୍ୟ କିଛି ନାହିଁ। ଆଉ ହାଣ୍ଡିଟି କାହିଁକି ନିଆ ହଉଛି? କୁଲାଟି କାହିଁକି ନିଆ ହଉଛି?
କଣ ପାଇଁ?
ହେତୁ କରିଛ? ବିବାହ ହେଲା ଦିନ ମା ଯୋଉ ଇନ୍ଦ୍ର କୁଲା ଧରି ବୁଲୁଥିଲା ଗନ୍ଧସଣ କରିକିରି, ଇନ୍ଦ୍ର କୁଲା ଧରିକିରି ମା ବୁଲୁଥିଲା, ମା ମାଉସୀ ଯୋଉ ବୁଲୁଥିଲେ ଗନ୍ଧସଣ କରିବାକୁ କୁଲାଟି ଧରିକିରି ବିବାହ ହେଲା ସମୟରେ ହେତୁ ଅଛି।
ବିବାହ ହେଲା ସମୟରେ,
କୁଲାଟି ଧରିକିରି ମା ବୁଲିଥିଲା ଯେ ରାତି ପାହିଲେ ଇନ୍ଦ୍ରକୁ ପୂଜା କରିଥିଲା, ମୋ ପୁଅ ମୁକୁଟ ବାନ୍ଧିବ। କାହିଁକି ନା ଇନ୍ଦ୍ର ବହିରେ ଦାତନା ଯସ୍ୟ ମୁକୁଟ ମସ୍ତକେ, ଯଦି ମସ୍ତକରେ ମୁକୁଟ ବାନ୍ଧିକିରି ଯଦି ଦାଣ୍ଡରେ ବୁଲିବ ଇନ୍ଦ୍ର ବଜ୍ର ପ୍ରହାର କରିଦେବ। ତେଣୁକରି ଆଗ ଦିନ ମା ମାଉସୀ ଖୁଡି ସମସ୍ତେ ଇନ୍ଦ୍ର ପୂଜା କରନ୍ତି, ମୋ ପୁଅ କାଲିକି ମୁକୁଟ ବାନ୍ଧିବ, ତୁ ମୋ ପୁଅକୁ ବଜ୍ର ପ୍ରହାର କରିବୁ ନାହିଁ। ମା ମାଉସୀ ମାନେ ଇନ୍ଦ୍ର ପୂଜା କରନ୍ତି ଆଗ ଦିନ। ଯୋଉ ଗନ୍ଧସଣ ବୋଲି କହୁଛେ ଆମେ, ସେଇଟା ହଉଛି ଗନ୍ଧସଣ, ଇନ୍ଦ୍ର ପୂଜା। କୁଲାଡ଼ି ଧରିକିରି ବୁଲିକିରି ଘର ଘର ବୁଲିକିରି ଆମେ ଗନ୍ଧସଣ କରିଥାଉଛେ। ହେଲେ ଇନ୍ଦ୍ର କହୁଛି ଯଦି ତୋ ପୁଅ ମୁକୁଟ ବାନ୍ଧିବ ତାକୁ ଅଣ୍ଡ୍ରା ବେଶରେ ବୁଲେଇବୁନି, ମାଇକିନା ବେଶ କରିକିରି ବୁଲେଇବୁ।
ମାଇକିନା ବେଶ କଣ?
ଅର୍ଦ୍ଧନାରୀଶ୍ୱର ତାକୁ କରିବୁ ବୋଲେ ପାଦରେ ଅଳତା ଲଗେଇବେ, ଆଖିରେ କଜଳ ଲଗେଇବେ, ଦେହରେ ହଳଦୀ ଲଗେଇବେ, ଏ ଯୋଉ ଉପରାଣ ପକେଇବେ ଏପଟେ ବୋଲେ ମାଇକିନା ଲୁଗା, ମାଇକିନା ବେଶ ପକେଇକି ତାକୁ ବୁଲେଇବୁ। ଅଣ୍ଡ୍ରା ବେଶରେ ବୁଲେଇବୁ, ତାକୁ ବଜ୍ର ପ୍ରହାର କରିବୁ। ତେଣୁକରି ଅର୍ଦ୍ଧନାରୀଶ୍ୱର କରାହଉଛି। ବିବାହ ବେଳକୁ ଗୋଟେ ମାଇକ ଅଣ୍ଡ୍ରା ପିଲାଟାକୁ କଣ କରାହଉଛି? ମାଇକିନା ବେଶ କରାହଉଛି ତାକୁ। କାଳେ ଖରା ନଥିବ କି ବର୍ଷା ନଥିବ, ଛତାଟି ଧରିକି ବୁଲି ଯାଉଥିଲେ ରାତିରେ। କଣ ପାଇଁ? କାଳେ ଇନ୍ଦ୍ର ବଜ୍ର ପ୍ରହାର କଲେ ଛତାଟା ତାକୁ ଆଡ଼ ହବ। ଆରେ ଖରା ନଥାଉଛି, ବର୍ଷା ନଥାଉଛି, ରାତ୍ର ବୁଲିଲେ ମଧ୍ୟ ଆମେ ଛତାଟି ଧରିକିରି ବୁଲୁଥାଉଛେ। କଣ ପାଇଁ ନା ବଜ୍ର ପ୍ରହାର କଲେ ଏଇଟା ଛତିଟା ତାକୁ ରକ୍ଷା କରିବ।
କରିବ।
ହେଲେ ବିବାହ ହେଲା ସମୟରେ ମା ଯୋଉ କୁଲାଟା ଧରିଥିଲା, ଇନ୍ଦ୍ର କୁଲା ଧରିକିରି ବୁଲୁଥିଲା, ମଲାଳୁ ସେ କୁଲାଟା ଏବେ ଧରିକିରି ଯିବାକୁ ପଡୁଛି।
ଥିଲା, ପଡିବ,
ବିବାହ ବେଳକୁ ମା ମଙ୍ଗଳଣ ହାଣ୍ଡି ବସେଇଥିଲା। ବିବାହ ହେଲା ସମୟରେ ମଙ୍ଗଳଣ ହାଣ୍ଡି ବସେଇଥିଲା ମା। ମଲାଳୁ ସେ ହାଣ୍ଡିରେ ଆଉଥରେ ନିଆଁ କରିକି ଧରିକିରି ଯିବାକୁ ପଡୁଛି।
ପଡୁଛି।
ବିବାହ ବେଳକୁ ବେଦୀ ଉପରେ କୁଶରେ ପୁରେଇ କଣ କରିଥିଲା? ଗଣ୍ଠି ପକେଇଥିଲା, ହସ୍ତଗ୍ରନ୍ଥି ହାତ ଗଣ୍ଠି ପଡିଥିଲା, କୁଶରେ ଭିଡା ହେଇଥିଲା।
ହଁ।
ମଲାଳୁ ପାଳ ଦୌଡ଼ିରେ ଭିଡା ହଉଛି ନା ନାହିଁ? ବିବାହ ବେଳକୁ କଉଡି ଖେଳ ଖେଳିଥିଲ? ବିବାହ ବେଳକୁ ଖେଳିଥିଲେ କଉଡି?
ହଁ।
ନା ନାହିଁ?
ହଁ।
ମଲାଳୁ ମଧ୍ୟ ସେ କଉଡି ଆଗେ ଲୋଡା ପଡୁଛି। ବିବାହ ବେଳକୁ ଯୋଉ ହୋମ ବେଳକୁ ଲାଜା ହୋମ ଖଇ ଲୋଡା ପଡିଥିଲା, ମଲାଳୁ ମଧ୍ୟ ସେ ଖଇ ଆଗେ ଲୋଡା ପଡୁଛି। ବିବାହ ହେଲା ସମୟରେ ଶ୍ୱଶୁରରୁ ଯାଇଥିଲ, ଦଶକର୍ତ୍ତା ପାଳି କରିଥିଲ। ଦଶକର୍ତ୍ତା ପାଳି କରିବାକୁ ଯାଉଛେ ଶ୍ୱଶୁର ଘରେ।
ହଁ।
ବିବାହ ବେଳକୁ ଦଶକର୍ତ୍ତା ପାଳି, ମଲାଳୁ ମଧ୍ୟ ଦଶାକ୍ରିୟା ଘିଅ କରାହଉଛି ସେ 10 ଦିନ।
ହଁ।
କିନ୍ତୁ ବିବାହ ହେଲା ସମୟରେ ମା ମାଉସୀ ହୁଳହୁଳି ପକେଇଥିଲେ, ମଲା ସମୟରେ ସେ ମା ମାଉସୀ କାନ୍ଦି କାନ୍ଦି ଯାଉଛି।
କାନ୍ଦି କାନ୍ଦି ଯାଉଛି।
ବିବାହ ବେଳକୁ ହୁଳାହୁଳି ପଡିଥାଉଛି, କିନ୍ତୁ ମଲା ସମୟରେ କାନ୍ଦି କାନ୍ଦି ଆଜି ଯାଉଛି। ତମେ ଲକ୍ଷ୍ୟ କର, ବିବାହ ବେଳକୁ ଯାହା ଦରକାର। ଆଉ ଗୋଟେ କଥାରେ ତମେ ଜାଣିଛ?
କଣ?
ବିବାହ ହେଲା ଦିନ ପୁଆଣୀ ରାତିରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଠି ଥିବେ, ଗୋଟେ ଦୀପୁଟି ଜଳା ହଉଛି। ହଇ ଘରେ ତ ଏଡେ ବଡ ଲାଇଟ୍ ବଲବ ଜଳି ଥାଉଛି, ହେଲେ ମଧ୍ୟ ଗୋଟେ ମାଟିର ଦୀପୁଟି ସେଠି ଜଳା ହଉଛି।
ଜଳୁଛି।
ପୁଆଣୀ ରାତିରେ କଣ ପାଇଁ ଦୀପୁଟି ଲୋଡ଼ା? ସେଠି ଏଡେ ବଡ ଲାଇଟ୍ ଜଳୁଛି, ଦୀପୁଟି କାହିଁକି ଲଗାଉଛି ନା ନାଇଁ? ଦେଖ, ଗୋଟେ ଦୀପ ଲାଗିଥାଉଛି ନା ନାଇଁ ପୁଆଣୀ ରାତିରେ? ଦୀପୁଟି କାହିଁକି ଲଗା ହଉଛି ମାଟି ଦୀପ?
କଣ ପାଇଁ?
ଏଡେ ବଡ ତ ଲାଇଟ୍ ଲାଗିଥିବ, ଇଲେକ୍ଟ୍ରିକ ଲାଇଟ୍ ଲାଗିଥାଉଛି, ହେଲେ ମଧ୍ୟ ଗୋଟେ ମାଟି ଦୀପୁଟି ସେଠି ଜଳା ହଉଛି ପୁଆଣୀ ରାତିରେ।
ହଁ।
କଣ ପାଇଁ ଜାଣିଛ?
କଣ ପାଇଁ?
ପୋଡା ନଡିଆଟି କାହିଁକି ଖାଇବାକୁ ଦିଆ ହଉଛି? ଶୁଭ ରାତିରେ, ଶୁଭ ଦିନରେ, ବିବାହ ହେଲା ଦିନ ମଙ୍ଗଳ ଦିନ ନା, ଶୁଭ କାର୍ଯ୍ୟରେ ଗୋଟେ ପୋଡା ଜିନିଷଟି କାହିଁକି ଦିଆହବ ଖାଇବାକୁ? ପୋଡା ନଡିଆ ଦିଆ ହଉଛି ନା ନାଇଁ ଖାଇବାକୁ?
ହଁ।
ଗୋଟେ ପୋଡା ଜିନିଷଟି କାହିଁକି ଖାଇବାକୁ ଦିଆ ହଉଛି ସେଦିନ?
ନଡିଆ ପୋଡା ବୋଲି କହୁଛନ୍ତି।
ନଡିଆ ପୋଡା କାହିଁକି ଦିଆ ହଉଛି ଜାଣିଛ?
କଣ ପାଇଁ?
ମାଟି ଦୀପଟା କାହିଁକି ଲଗାଉ ଜାଣିଛ?
କଣ ପାଇଁ?
ଏଇଟା ମଣିଷକୁ ଚେତନା ହଉଛି, ତୁ ଯୋଉ ଆଜି ସ୍ତ୍ରୀ ନେଇକି ସୁଖ ଭୋଗ କରିବା ପାଇଁ ଯାଉଛୁ, ଏଇଟା ତୋତେ ଚେତା ହଉଛି, ଆରେ ଏଇଟା ହଉଛି ମାଟିର ଦୀପ, ଏ ଶରୀରଟା ହଉଛି ମାଟିର ଦୀପ।
ଦୀପ।
ଦୀପରେ ଯେମିତି ତେଲ ଅଛି, ସଳିତାଟା ଜଳୁଛି, ଏ ଶରୀରଟା ହଉଛି ମାଟିର ଦୀପ। ତେଲ ହଉଛି ଆୟୁଷ, ଜୀବନ ହଉଛି ଦୀପ। ଯେମିତି ଦୀପଟା ଜଳି ଜଳି ଗଲେ ତେଲ ସରି ସରି ଯାଉଛି, ଦିନକୁ ଦିନ ଆୟୁଷ ସରି ସରିକିରି ଯାଉଛି।
ହଁ। ଯାଉଛି।
ଯୋଉ ଦିନ ଆୟୁଷ ସରିଗଲା ସେଦିନ ଦୀପ ଦୀପଟା କଣ କରାହଉଛି?
ଲିଭିଗଲା।
ଲିଭିଗଲା ପରେ ମାଟିର ଦୀପଟା ଫିଙ୍ଗା ହେଉଛି। ଏ ମାଟି ଦୀପଟା ମଧ୍ୟ ସେଦିନ ମଶାଣିରେ ନେଇକିରି ଫିଙ୍ଗି ଦେଇକିରି ପଳେଇ ଆସିବେ।
ଫିଙ୍ଗା
ସେଇଟା ଚେତା ହଉଛି। କିନ୍ତୁ ଏ ମଣିଷ ଆଖି ଆଗରେ ଆମେ ସବୁ ଦେଖୁଛେ, ଜାଣୁଛେ, କିନ୍ତୁ ଚେତନା ଶକ୍ତି ଆଜି ଆମ ପାଖରେ ପୁରାଣ ପଢୁଛେ, ଶାସ୍ତ୍ର ଜାଣୁଛେ, ସବୁ କାହିଁକି କରାହେଇଛି?
ନାହିଁ।
ମାଟିର ଦୀପଟା କଣ ପାଇଁ ଜଳା ହେଲା ଆଜି ପର୍ଯ୍ୟନ୍ତ ପଚାରିଛେ କି କେବେ କିଏ? ଜୀବନ ହଉଛି ମାଟିର ଦୀପ। ପୋଡା ନଡିଆଟା କାହିଁକି ଦିଆ ହଉଛି ଜାଣିଛ?
କଣ ପାଇଁ?
ଶୁଭ କାର୍ଯ୍ୟରେ କାହିଁ ଗୋଟେ ପୋଡା ଜିନିଷ ଦିଆ ହଉଛି?
ନଡ଼ିଆ ପୋଡା ଖାଇବା ପାଇଁ।
ବାସ୍, ହୋମରେ ଯୋଉ ପୋଡା ନଡିଆଟା ଦିଆ ହେଇଛି ରେ ବାବୁ, ଏ ପୋଡା ନଡିଆଟା ତୁ ଖାଇଥା, ତୋ ପାଇଁ ମଧ୍ୟ ଦିନେ ଏମିତି ଶରୀରଟା ତୋର ଦିନେ ପୋଡା ହେଇଯିବ ବାବୁ।
ପୋଡିବ,
ଏ ଯୋଉ ଦି ଜଣ ଜାଗା ଶରୀରକୁ ନେଇକି ଯୋଉ ସୁଖ ଭୋଗ କରୁଛ, ଏ ଶରୀରକୁ ଦିନେ ଏ ନିଆଁରେ ଦିନେ ପୋଡା ହବ। ସେଇଟା ପୋଡା ନଡିଆଟା ଦିଆ ହେଇଥାଉଛି, ମଣିଷକୁ ଚେତନା କରାହଉଛି। ଆଗରୁ ଚେତା ହଉଛି, କିନ୍ତୁ ଆମେ ଜାଣୁଛେ କଣ, ଦୀପୁଟି ଘର ରଖା ହେଇଛି। କଣ ପାଇଁ ଦୀପୁଟି ରଖା ହେଇଛି? ଆମକୁ ଚେତେଇବା ପାଇଁ। ଦୀପର ଯେମିତି ତେଲ ସରିଗଲେ ଦୀପଟା ଲିଭି ଯାଉଛି, ଏ ଶରୀର ହଉଛି ଆମର ଦୀପ, ମାଟିର ଦୀପ।
ଲିଭି ଯାଉଛି।
ଆୟୁଷ ହଉଛି ତେଲ, ଜୀବନ ହଉଛି ସଳିତା। ଜଳୁଛି, ତେଲ ସରିଗଲେ ଯେମିତି ସରିଗଲା, ଦୀପ ସରିଗଲା, ଲିଭିଗଲା, ଏ ଆୟୁଷ ସରିଗଲେ ସେଦିନ ମଧ୍ୟ ଜୀବନ ଦୀପଟା ଲିଭିଯିବ।
ଲିଭିଯିବ।
ଆଉ ସେଦିନ କିଏ ପଚାରିବ ତମକୁ? ସ୍ତ୍ରୀ ପଚାରିବ?
ନାଇଁ।
ବଞ୍ଚିଥିଲେ ଯାକ ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ।
ହଁ, କହୁଛି ତ।
ପୁଅ କହୁଛି ଏଇଟା ମୋର ମରିଗଲା ପରେ ସ୍ତ୍ରୀ କହୁଛି ଆଉ ସ୍ତ୍ରୀ କହୁଛି କି ମୋ ସ୍ୱାମୀ ବୋଲିକିରି?
ବାପା। ନାହିଁ।
ନା ପୁଅ କହୁଛି ଏଠି ମୋର ବାପା ବୋଲି କହିବ? ଆଉ ମରିଗଲା ପରେ, ମଲା ପରେ କଣ କହିବେ? ଭୂତୁଟା ବୋଲି କହିବେ।
ସ୍ତ୍ରୀ ନ
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ।
ଭୂତ।
ଜିନ୍ ଥିଲା ଯାକ ସବୁ ମୋର ମୋର, ଆଖି ବୁଜିଦେଲେ ଇଏ ନାହିଁ କାହାର।
କେ ନୁହେଁ କାହାର,
ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଂସାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। ସାଥିରେ ଯାଉଛି କଣ ଜାଣିଛ ମଲା ସମୟରେ?
କଣ?
500 ଭଣ ଜମି ଅର୍ଜିଛି ବୋଲି କହୁଛ।
ହଁ, ଏ ଜମି କାହାର? ନା ମୋର।
ବ୍ରହ୍ମପୁରରେ ଘର କିଣିଛି, ଦିଗପହଣ୍ଡରେ ଘର କିଣିଛି, ଦଶୁଡା ଘର କରିଛି। ମଲାବେଳୁ ଘର ସାଥିରେ ଯିବ?
ନାହିଁ।
500 ଭଣ ଜମି ଅର୍ଜିଛି ବୋଲିବ, ମଲାବେଳୁ ଜମି ସାଥିରେ ଯିବ?
ନାହିଁ।
ଯିବ କି?
ନାହିଁ।
ନାହିଁ। 4 ଗୋଠ ଗାଈ ଅଛି, ଗାଈ ସାଥିରେ ଯିବ?
ନାହିଁ।
ମୋର ସ୍ତ୍ରୀ ମୋର ପୁଅ, ସ୍ତ୍ରୀ ସାଥିରେ ଯିବ?
ସ୍ତ୍ରୀ ସାଥିରେ ନାହିଁ।
ପୁଅ ସାଥିରେ ଯିବ?
ନାହିଁ।
ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ। ସେଇଠୁ ବାଟରୁ ବାଉଡ଼ିକିରି ପଳେଇ ଆସିବ। ଏ ଦେହଟା ମଧ୍ୟ ଯିବନି ସାଥିରେ।
ସ୍ତ୍ରୀଟା ସାଥିରେ ନ ଯାଉ,
ଦେହଟା ମଧ୍ୟ ସାଥିରେ ଯିବନି, ନିଆଁରେ ରହିଯିବ। ସାଙ୍ଗସାଥି ବନ୍ଧୁବାନ୍ଧବ ମଧ୍ୟ ରହିରେ ନଥିଲା ପର୍ଯ୍ୟନ୍ତ ଯିବେ, ସେଇଠୁ ବାଟରୁ ବାହୁଡ଼ିକିରି ପଳେଇ ଆସିବେ। ସାଥିରେ ଯିବ କେବଳ ଖାଲି ଧର୍ମ। ଯୋଉ ହାତ ଟେକିକି ଧର୍ମ କର୍ମ ଟିକେ କରିଥିବା, କାହାକୁ ଦାନ ଧର୍ମ ଟିକେ ଦେଇଥିବା, କାହାକୁ ପାଣି ଗିଲାସଟି ଦେଇଥିବା ସମୟରେ, ଏ ଧର୍ମଟା ହିଁ ସାଥିରେ ଯିବ ଆଜ୍ଞା।
ଦେଇଥିବା,
ଆଉ ସଂସାରରେ କିଛି ଯିବ ନାହିଁ, ସବୁ ଏଇଠି ରହିଯିବ।
ନାହିଁ।
ସ୍ତ୍ରୀଟା କଣ କହିଲ?
ସ୍ତ୍ରୀଟା ସାଥିରେ ନ ଯାଉ, ନ ଗଲେ ତ ବାଡେ ପିଟିଏ କାନ୍ଦିବ ନା ନାଇଁ?
ତା ପାଇଁ?
ମୋ ପାଇଁ। ଏବେ ହଁ, ବାଡେ ପିଟିଏ କାନ୍ଦୁଛି।
ତମ ସ୍ତ୍ରୀ କାନ୍ଦୁଛି? ତମେ ମଲ ବୋଲି ସିଏ କାନ୍ଦୁଛି?
ହଁ।
ତମ ପାଇଁ କାନ୍ଦୁଛି?
ମୋ ପାଇଁ।
ନାଇଁ ହେ ବାବୁ।
ଆଉ
ତମେ ମଲ ବୋଲି ସିଏ ତମ ପାଇଁ କାନ୍ଦୁନି, ତା ପାଇଁ ସିଏ କାନ୍ଦୁଛି।
ଓ, ନିଜ ପାଇଁ ନିଜେ କାନ୍ଦୁଛି?
ନାଇଁ, ସେ ତମ ପାଇଁ କାନ୍ଦୁଛି। ତମ ପାଇଁ କାନ୍ଦିବ ହେ? ଆରେ ଅର୍ଜିକିରି ଆଣୁଥିଲ, ଚିନ୍ତା ଲାଗୁନଥିଲା, ଛାଡି ଦେଇକିରି ପଳେଇଲ। ମୁଁ ଏବେ ଧନ ସମ୍ପତ୍ତି କିଏ ଦବ? ପିଲା କୁଟୁମ୍ବ ଧରି କେମିତି ଚଳିବି? ଅନାଥ କରିଦେଲ ମତେ, ଅସୁନ୍ଦରିଆ କରିଦେଲ, ବିଧବା କରିଦେଲ। ଆଉ ବିଭା ବର୍ତ୍ତୁ କିଏ ହୁଳହୁଳି ପକାଇବାକୁ ଡାକିବନି, ତା ସ୍ୱାର୍ଥ ପାଇଁ ସେ କାନ୍ଦୁଛି ନା ତମ ପାଇଁ ସେ କାହିଁ?
ନିଜ ପାଇଁ ନିଜେ କାନ୍ଦୁଛି।
ଆଉ କଣ ସେ ତମ ପାଇଁ କାନ୍ଦୁଛି? ଆରେ ଘର ଘରଣୀ ବସି କେଳାଉଥିବେ,
ଥିବେ,
ଘେନି ବନ୍ଧୁ
କୁଟୁମ୍ବ
ସୁଧି ହୋଇବେ
ରେ ପାଗଲା ମନ।
ଘର ଘରଣୀ ବସି କେଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବେ।
କେଳାଉଥିବେ,
କାହାର ବାବୁ ସେ ତମ ପାଇଁ କାନ୍ଦୁଛି? ଥିଲା ଯାକ ସବୁ ମୋର ମୋର। ସିଏ କାନ୍ଦୁଛି କାହା ପାଇଁ?
କଣ ପାଇଁ?
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତୁରା ବୋଲି କହିବେ।
ଭୂତ,
ମଲା ପରେ ଯଦି 5 ଦିନ 10 ଦିନ ଘରେ ମୂଷା ଡୁଙ୍ଗି ଖୁଡୁ ଖାଡ ହେଲେ ମତେ କହିବେ, ଦେଖୁନୁ ହେଡି ବଡ ଗିଆ କୋଷ୍ଠିଆ ମଲା କି ଗଲା ଯାଉଥିଲେ ଗୁଅ ଖାଇବାକୁ ଆଇଛି, ଆଲୋ ଛତିଗଡା ଦ୍ୱାର ବନ୍ଧରେ ବାଡେଇବା। କା ଘର ହେ? ତମ ଘର ଆଉ ସିଏ? ସେଠୁ କେଳେଇକିରି କାଢିବେ, ଗୁଣିଆ ଡାକିରି ଭୂତ କେଳି କରୁଛି ବୋଲିବେ, ଘରେ ଛତି କଣ୍ଡା ବାଡେଇକିରି କେଳେଇକିରି ତମକୁ କାଢିବେ ସେଠୁ। ତମେ କହୁଛ ଏଇଟା ମୋ ଘର, ତମ ଘର କଣ ହେ ବାବୁ? ଯଦି ଲୋଭ କରି କାଳେ ଯଦି ଘରକୁ ଆସିବ, ଖୁଡୁ ଖାଡ ହେଲେ ସେଠୁ କେଳେଇକିରି କାଢିବେ ତମକୁ। କା ଘର ଦ୍ୱାର ହେ ବାବୁ? କିଛି ନାହିଁ, ସିଏ ତମକୁ ଭଲ ପାଉନି, ତମ ପଇସାକୁ ଭଲ ପାଉଛି।
ପଇସାକୁ ଭଲ ପାଉଛି।
ଆଉ ନାହିଁ ଯେ କଣ ସେ ତମକୁ ଭଲ ପାଉଛି। ହେଠି ମାସକୁ ମାସ ଯଦି 20,000 10,000 ପଠେଇ ଦଉଥିବ, ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକି ଭଲ ପାଇବେ, ଦାଣ୍ଡରେ ଛାତି ଫୁଲେଇକିରି କହିବେ, ହେଠି ଆମର ତା ନନାର ହଳିଆ ନକୁଟି ମାତ୍ରା ଗାଁରେ କିଏ ନାହିଁ। ହେଠି ଆର ମାସରେ 10,000 ଦେଇଥିଲେ, ଏ ମାସରେ ଆଉ ଥରେ 10,000 ପଠେଇଦେଲାଣି।
ଦେଇଥିଲେ,
ଯଦି ମାସକୁ ମାସ ଦଉଥିବ, ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀ ଭଲ ବୋଲି କହିବେ। 8-10 ମାସ ବର୍ଷେ ପର୍ଯ୍ୟନ୍ତ ପଳେଇବ ବିଦେଶ, ଟଙ୍କାଟିଏ ହେଲେ ଘରକୁ ଦବନି, ତମ ସ୍ତ୍ରୀଟା କେମିତି ଦେଖିବ ତମକୁ ଭଲ ବୋଲି କହିଦବ? କହିବ ଭଲ ବୋଲିକିରି?
ଏ ଅଳସୁଆ ବଡ ରୋଗିଆର ହାତ ଧରିଥିଲି ଯେ ବଡ ରୋଗିଆ ବର୍ଷୁଟିଏ ହେଲା ଗଲାଣି, ଟଙ୍କାଟିଏ ହେଲା ଘରକୁ ଦଉନି। ବଡ ରୋଗିଆଟା ମରି ଯାଇଥିଲେ ରାଣ୍ଡ ଦୁଃଖ ପଡିକି ଖାଆନ୍ତି। କାହାକୁ ଭଲ ପାଇଲେ ସିଏ? ତମକୁ ଭଲ ପାଉଛି ନାହିଁ, ଖାଲି ଅନ୍ଧ ବୁଝାମଣା ହେଇକିରି ଆମେ ସମସ୍ତେ ଜାଣି ଜାଣିକିରି ଅନ୍ଧ ହେଇକିରି ସମସ୍ତେ ବାୟାରେ ମାୟାରେ ବାୟା।